ଜୟ ଜଗନ୍ନାଥ। ଏଇଟା ହେଉଛି କରନ ଫୁଟବଲ ଯେଉଁ କୋଚିଂ ସେଣ୍ଟର। ଆଜି ଚାରିପଟ ଆପଣଙ୍କୁ ବୁଲେଇବି ୱିଥ୍ ଟି। ଗୋଟେ ମାନେ ଚାହାର ଗ୍ଲାସ୍ ଧରିକି ବୁଲଉଛି। ଚାହାଟା ଭଲ ହେଇନି, ମୁଁ ଗୋଟେ ଟ୍ରାଏ କରୁଥିଲି। କିଏ ଗୋଟେ କହିଲା ଏଇଠି ପାଖରେ ଚାଟା ଭଲ ହୁଏ, କିନ୍ତୁ ଜମା ଭଲ ହେଇନି। ଖେଳୁଛନ୍ତି ଯେ ପୁରା କ'ଣ ଏତେ ଲାଇଟ୍ କମ୍ ଦିଶୁଛି, ଅନ୍ଧାର। ଗାଡ଼ି ସୋରୁମ୍ ଅଛି। ଏଇଠି ଖେଳା ହଉଛି। ଚାଲନ୍ତୁ ଯିବା ସେ ଗାଁ, ଏ ଗାଁ ଭିତରେ ବୁଲେଇବା ଆପଣଙ୍କୁ ଆଜି। ବଢ଼ିଆ ଗାଁଟା, ମାନେ ଏଇଠି କଟକ ଭୁବନେଶ୍ୱର ଦୁଇଟା ସିଟି ମଝି ଜାଗା ଏଇଟା ଫୁଲନଖରା। ସେଟା ତ ବି ଗାଁ, ଏଟା ବି ଏତେ ଗାଁ ଯେ ଦେଖିକି ଖାଲି ଖୁସି ଲାଗୁଛି ମୋତେ। ଟାଉନରେ ଆଜିକାଲି ଏତେ ଗାଁ ଅଛି। ଦେଖିବେ କେତେ ସବୁ ବୁଢ଼ୀ ମାଉସୀ ମାନେ ସବୁ ବସିକି ସବୁବେଳେ ଚାଲିକି ଗଲେ ମୋତେ ପଚାରିବେ, "ଝିଅ, ତମେ କେଉଁଠୁ ଆଇଛ? ଏଇଠି କ'ଣ କରୁଛ?" ମୁଁ କହିବି, "ମାଉସୀ, ମୋ ପୁଅ ଖେଳିବାକୁ ଆସିଛି, ମୁଁ ଏଠି ଚାଲି ଚାଲିକି ଯାଉଛି।" ସବୁଦିନ କିଏ କି ନା କିଏ ପଚାରିବେ। ଏଠି ମୁଁ ୱିକଲି 2 ଡେଜ୍ ଆସେ, ବେଳେବେଳେ 3 ଡେଜ୍, ଫ୍ରାଇଡ଼େ, ସାଟର୍ଡ଼େ, ସଣ୍ଡେ, ନହେଲେ ସାଟର୍ଡ଼େ ସଣ୍ଡେ। ଅନ୍ଧାର ହେଇଗଲାଣି। ପୁରା ବାସ୍ନା ବି ଗାଁରେ ଆସୁଛି। ଯେଉଁ ମାମୁଁ ଘର ଗାଁ ଆମେ ଯାଉ ଛୁଟିରେ, ରଜରେ ବେସିକାଲି ଯାଉ, ପୁରା ଏମିତି ମେହେକ ଆସେ। ଷଣ୍ଢ ବୋପା, ଏଇ ଗଛ ଖାଲି ଗ୍ରିନେରୀ ଭର୍ତ୍ତି। କୋଠାଘର ବି ସବୁ ଜାଗା କୋଠାଘର, ଚାଳ ଘର ନାହିଁ, କିନ୍ତୁ ପୁରା ଗାଁ ସ୍ମେଲ୍ ଆସିବ ଆପଣଙ୍କୁ, ଗାଁ ଫିଲ୍ ଆସିବ। ବଢ଼ିଆ ଜାଗାଟା। ନୁଆଗଡ଼ ଗାଁ ନାଁଟା ଆଗ ମନେ ପଡ଼ିଲା, ସଟକି କହିଦେଲି, ନହେଲେ ପୁଣି ଭୁଲିଯିବି। ଭିଡ଼ିଓ ଏଣ୍ଡରେ ବି ମନେ ନଥିବ, ମେମୋରି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ କେତେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବି। ଆରେ ବା, ଇଏ ତ ଆମ ଚଙ୍ଗୁଲୁ ଆଉ ଚଙ୍ଗୁଲି ଭଳିଆ ପୁରା ଚଟାଚଟି ହେଉଛନ୍ତି ଆଉ କେତେ କ୍ୟୁଟ୍ ଏ ଗାଁଟା। ସେଇଥିପାଇଁ ମୋତେ ବଢ଼ିଆ ଲାଗେ। ଗାଈ ପୁରା ଛୁଆମାନେ ଏଠି ଖେଳୁଥିବେ, ଗୁଡ଼ି ଉଡ଼ଉଥିବେ, ପ୍ୟାଚ୍ କରିଦେଇଥାନ୍ତା। ଘର ଗୁଡ଼ା ବି ପୁରା ବଢ଼ିଆ ହେଇଛି। ମାର୍ଗଶିର ମାସ ଗୁରୁବାରରେ ଖାଲି ତାଙ୍କ ଦୁଆର ମୁହଁରେ ଦେଖିବେ କେତେ ଯେ ଭେରାଇଟି ସବୁ ଚିତା। ଏଇଟା ଗୋଟେ ଚେଷ୍ଟା କରିଥିଲି ମୁଁ ସିନେମେଟିକ୍ ଭ୍ୟୁ। ଆଜିକାଲି ଖାଲି ଫୁଲ୍ ସିନେମେଟିକ୍ ଭ୍ୟୁ ପଛରେ ପଡ଼ିଛି। ଏଟା ଗୋଟେ ବଢ଼ିଆ ଗ୍ରସରୀ ଦୋକାନଟେ ଅଛି, ପୁରା ଗାଁର ଯେମିତି ଗ୍ରସରୀ ଦୋକାନ ହେଇଥାଏ, ଛୋଟିଆଟେ। ତା ଆଗକୁ ଗଲେ ଗୋଟେ ଛୋଟିଆ ମନ୍ଦିରଟେ ଅଛି। ପୁରା ବଢ଼ିଆ, ଘର ପାଖରେ ମନ୍ଦିର, ବଢ଼ିଆ କେନାଲଟେ ଅଛି। ଏଇଟା ମନ୍ଦିରଟାରେ ବହୁତ ଥର ପୂଜା ହେଇଛି, ଖାଇବା ପିଇବା ସବୁ ହେଉଥାଏ, ବଢ଼ିଆ ଲାଗେ। ଆଗରୁ ବହୁତ ଥର ଚାଲିଛି, କିନ୍ତୁ ମୁଁ ଭାବିଲି ଏଥରକ ଭିଡ଼ିଓଟା ବନେଇନି। ଏଥର କଟକରେ ହେଲା ବେଳକୁ ବହୁତ ଗୁଡ଼ା ଭିଡ଼ିଓ ବନେଇ ଦେଇଥିଲି। ଏପଟ ରୋଡ଼, ସେପଟ ରୋଡ଼। ଏଇଟା ତ ଆଉ ବେଶୀ ବଡ଼ ଜାଗା ନୁହେଁ। ଏଇ ପଡ଼ିଆର ସର୍କଲ୍ କରିକି ପୁରା ଚାରିପଟର ଭିଡ଼ିଓ ବନେଇଦେବି। ମୋତେ ଲାଗୁଛି ହନୁମାନ ମନ୍ଦିର ବୋଧେ। ତାପରେ ଏଇ ରୋଡ଼ଟା ଏତେ ସୁନ୍ଦର ରୋଡ଼ଟା ଯାଇଛି। ଏଇଠି ଜଣେ ମଉସା ଅଛନ୍ତି, ପଚାରିବେ ଏଇ ରାସ୍ତାଟା କେଉଁଠି ଯାଉଛି। ମଉସା, ଏଇ ରାସ୍ତାଟା କେଉଁଠି ଯାଉଛି? ପାହାଳ। ଏପଟକୁ ପାହାଳ, ଆଉ ଏପଟେ? ଆଚ୍ଛା, ଏଇଟା ଧାକୁଲେଇ ପୀଠ, ସେ ଯେଉଁ ନଗରୀକୁ ରାସ୍ତା। ବଢ଼ିଆ ହେଇଛି ପୁରା ଏକଦମ ଚିକିଣିଆ ରୋଡ଼ଟା। କେତେବେଳେ ଇଲେକ୍ଟ୍ରିକ୍ ସାଇକେଲ ଆଣିଲେ ଏଇ ବାଟେ ବୁଲିଲେ ହେବ। ଏଇ ଯେଉଁ ବ୍ରିଜଟା ମୋତେ ଲାଗୁଛି ଏଇଟା ବୋଧେ ଆମର ସେଇ ଯେଉଁ ଯୋଗିଆଣୀ ପାଖରେ ଯେଉଁ ବଡ଼ନାଳ ଅଛି, ତାର କନେକ୍ଟିଂ ଏଇଟା, ସେଇ ଯେଉଁ ନାଳଟା, କେନାଲଟା, ପୁରୀ କେନାଲ ଯେଉଁ କହୁଛନ୍ତି। ପୁରା ଆଗରୁ ଦେଖିଥିଲି ଏମିତି, ଏଇଟା କ'ଣ ପୁରା ଏମିତି ଗ୍ରୀନ୍ ହେଇଯାଇଛି ଯେ ମୁଁ ଭାବିଲି କ'ଣ ଏତେ ଏମିତି ଅସନା ହେଇକି ଗ୍ରୀନ୍ ହେଇଯାଇଛି, ଆ ପୂର୍ବରୁ ଏମିତି ଗ୍ରୀନ୍ ନଥିଲା। ଏଇଠି ସବୁ ମଉସାମାନେ ବସିକି ପୁରା ତାସ ପାଲି ଚଲେଇଛନ୍ତି ଆଉ ବଢ଼ିଆ ପିଣ୍ଡିଟା ହେଇଛି। ଆଉ ଗାଁର ମଜା ହେଇକି ଅଲଗା, ଏଠି ଜମା ବି ବୋର୍ ଲାଗିବନି। ଯୁଆଡ଼େ ଯିବେ ଫୁଲ୍ ଟାଇମ୍ ପାସ୍ ହେଇଯାଉଛି। ମୋର ତ ଟାଇମ୍ କୁଆଡ଼େ ଯାଉଛି ମୁଁ ଜାଣିପାରୁନି। ଏଇଠି ସବୁ ଏପଟ ସାଇଡ଼୍ ଲୋକ ଗୁଡ଼ା ଏଇଠି ତାଙ୍କର।
ଛୋଟ ଛୋଟ ଜାଗାରେ ସବୁ ବଗିଚା କରିଦେଇଛନ୍ତି, କଦଳୀ ଫଦଳୀ। କି ଡଷ୍ଟ ପକେଇଛନ୍ତି ସବୁ, ଅଳିଆ ମଳିଆ। ନହେଲେ ଏଇଟାକୁ ଫରେନ୍ କଣ୍ଟ୍ରି ହେଇଥିଲା, ତାକୁ ଏଇଖିଣା ଗୋଟେ ବଢ଼ିଆ କରିଦେଇଥାନ୍ତେ, ସ୍ପଟ୍ କରିଦେଇଥାନ୍ତେ।
ସେ ପୁରୀ କେନାଲରେ ଟଚ୍ କରୁଥିବ। କେମିତି ହେଇଛି। କରିଦେଇଛନ୍ତି ଶିଉଳି ପୁରା।
ଟାଣେଂ ଟାଣେଂ, ପୁରା ସିନେମେଟିକ୍ ଭ୍ୟୁଜ୍ ନେଇଯାଉଛି ଆଉ ଭ୍ୟୁ ଆଉ ସନସେଟ୍। ସେଇଠିକି ଯିବା, ଦେଖିବା। ଏତେ ସୁନ୍ଦର ଅରେଞ୍ଜ ହେଇଛି ସନ୍। ମୁଁ କ'ଣ ଶୁଣିଲି, ଏଠି ସବୁ ଛୁଆମାନେ ଆସିକି ଭିଡ଼ିଓ ବି ବନାନ୍ତି। ଆଉ ବଢ଼ିଆ ହେଇଛି ଜାଗାଟା, ଖାଲି ଟିକେ ମେଣ୍ଟେନ୍ ହେଉନି। ଏଠି ବେଡ଼ସିଟ୍ ଫେଡ଼ସିଟ୍ ବି ଲୋକମାନେ ଶୁଖେଇ ଦେଉଛନ୍ତି। ବଢ଼ିଆ ହେଇଛି ସନସେଟ୍। ମୁଁ କହିଲି ଯାଉଛି ଟିକେ କ୍ଲୋଜଅପ୍ରୁ ସନସେଟ୍ର ଭ୍ୟୁ ନେବି। ଆଉ ଏଇ ଯେଉଁ କ'ଣ ଏମିତି ଉଠାଣିଟା ହେଇଛି।
ପୁରା ଆମ ଗାଁରେ, ମାମୁଁ ଘର ଗାଁରେ ବି ଏମିତିଆ ଗୋଟେ ସ୍ଲୋପ୍ ଥିଲା।
ଦେଖିବା।
ସ୍କୁଟରରେ ମାମୁଁଙ୍କ ସାଙ୍ଗେ ଯାଉଥିଲି, ସେଇଠି ଆଉ ବ୍ରେକ୍ ମାନେ ଉଠେଇ ପାରିଲେନି। ସ୍କୁଟରଟା ଖରାପ ଥିଲା, ପୁରୁଣା ସ୍କୁଟର। ଗଡ଼ଗଡ଼ ହେଇକି ତଳେ ଆସିକି ଦାଲୁକି ପଡ଼ିଲୁ। ମନେ ପଡ଼ିଗଲା ଆକୁ ଦେଖିକି।
ୱାଓ। ଏଠି ଗୋଟେ ମଉସା ବସିଥିଲେ। ମୁଁ ଭାବିଲି ମଉସାଙ୍କୁ ପଚାରିବି, ପୁରୁଣା ଲୋକ ତ ଜାଣିଥିବେ ରୋଡ଼ଟା କୁଆଡ଼େ ଯାଇଛି। ସେ ମଉସାଙ୍କୁ ଜମା ବି ଶୁଭିଲାନି। ଚାରିଥର ପଚାରିଲି, ତଥାପି କିଛି ବି ଆନ୍ସର କହିପାରିଲେନି।
ମଉସା, ଏ ରାସ୍ତା କୁଆଡ଼େକୁ ଯାଇଛି?
ମୁଁ କହିଲି ଛାଡ଼ ଆଉ।
ଏଇ ରାସ୍ତାଟା, ରାସ୍ତା କୁଆଡ଼କୁ ଯାଇଛି? ରାସ୍ତା କୁଆଡ଼କୁ ଯାଇଛି?
ରାସ୍ତା କୁଆଡ଼େ ଯାଇଛି?
ହଁ, କଟକ ପର୍ଯ୍ୟନ୍ତ।
ଏଇ ସେ ଛୁଆମାନେ ସବୁ ଆସିଛନ୍ତି ଏଠି ଫଟୋ ଭିଡ଼ିଓ କରିବା ପାଇଁ, ରିଲ୍ କରିବା ପାଇଁ। ମୁଁ ଆଉ ତାଙ୍କୁ ଡିଷ୍ଟର୍ବ ନ କରିକି ମୁଁ ତ ଧୀରେ ସାଇଡ଼ରୁ ଟିକେ ଭିଡ଼ିଓ ବନେଇ ଦେଇକି ପାର ହେଇଗଲି ସେଇଠି। ମୁଁ କହିଲି ତାଙ୍କୁ ଟିକେ ଫ୍ରି ଛାଡ଼ିବା କଥା, ବହୁତ କିଛି ବନେଇବେ। ହଁ, ବଢ଼ିଆ ଲାଗିଲା ଭ୍ୟୁଟା। ଆଜିକା ଡେଟ୍ରେ ଏତେ ସ୍ପେସ୍ ଅଛି, ଆଉ କିଛି ଦିନ ଗଲେ ଏ ଜାଗା ବି ଆଉ ଛାଡ଼ିବେନି ଲୋକ, ଆପାର୍ଟମେଣ୍ଟ ବନେଇ ପକେଇବେ।
କେତେ ଖାଲି ସ୍ପେସ୍।
ଭିଡ଼ିଓ ନେବା। ବଢ଼ିଆ ହେଇଛି। କେତେ ଡାଉନ୍ ଅଛି ଏପଟେ। ଆହୁରି ଡେଭଲପ୍ ହେଇନି ସବୁ, ଆଉ କିଛି ବର୍ଷ ପରେ ଡେଭଲପ୍ ହେଇଯିବ, ସବୁ ଆପାର୍ଟମେଣ୍ଟ ହେଇଯିବ, ଆଉ ଗାଁ ହିଁ ଦେଖିବାକୁ ମିଳିବନି। ଏଠି ଘଷି ପରା ହେଉଛି। ଏଠି କେତେ କିଏ ଗୋବର ଖତ ନିଆହେଇଛି, ଖତ ସବୁ ଗଦେଇଛନ୍ତି, ଘଷି ପାରିବେ କି। କାହାର ବାରି ଫାରି ଏପଟେ ଅଛି, ଆମ ଜାଗା ବି ଏପଟେ ଅଛି। ଦେଖେଇଥିଲେ ଇଏ, କିନ୍ତୁ ମୁଁ ଜାଣିନି। କିନ୍ତୁ ସେ ଯେଉଁ ବଡ଼ନାଳ ବୋଧେ ସେଇଠୁ, ଯୋଗିଆଣୀ ପାଖରେ ଯେଉଁ ବଡ଼ ନାଳ, ସେଇଟା ବୋଧେ। ତା ଫିଲ୍ଡରୁ ମାନେ ରାଉଣ୍ଡ କଭର୍ କଲେ 1.5 କିଲୋମିଟର ହେଉଛି। ଏଇଟା ଗୋଟେ ବଡ଼ କ'ଣ ଗୋଟେ ହଷ୍ଟେଲ ନା ବିଲ୍ଡିଂଟେ ଅଛି ଯେ, ଏଇଠି ବି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ଏଇଟା କ'ଣଟା ମୁଁ ଜାଣିନି, ପଚାରିବା। କୁକୁର ଅଛି, ବଡ଼ ବଡ଼ ଗାଡ଼ି ବି ବାହାରୁଛି। କୋରିୟର ଭାଇନା ଅପେକ୍ଷା କରିଛନ୍ତି, ଜାଣିନାହାନ୍ତି, ଖୋଜୁଛନ୍ତି। ଏଠି ଆସିଗଲା ପୁରା ବୁଲିବାଲିକି ତା ଫିଲ୍ଡର ରାଇଟ୍ ସାଇଡ଼୍ରେ ଯାଇଥିଲୁ, ଲେଫ୍ଟ ସାଇଡ଼୍ରେ ପୁରା କଭର୍ କରିକି ଆସିକି ପହଞ୍ଚିଲୁ। ମୁଁ ଇଭିନିଂରେ ମଝିରେ ମଝିରେ ଏଇଟା 5ଟା ରାଉଣ୍ଡ ମାରେ, 3 କିଲୋମିଟର୍ସ କି 3.5 କିଲୋମିଟର ହୁଏ। ଆଜି ଆଉ ଭିଡ଼ିଓ ଚକ୍କରରେ ଏତେ ରାଉଣ୍ଡ ମାରିନି, ଗୋଟେ ରାଉଣ୍ଡ ମାରିକି ଭିଡ଼ିଓ କମ୍ପ୍ଲିଟ୍ କରିଦେଲି। ତା'ର ଖେଳ ବି ଲଗଭଗ ସରିଲାଣି। ଏଠି ଗୋଟେ ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା କେଉଁ ସ୍କୁଲର ଗୋଟେ, ସେଥିପାଇଁ ଟେଣ୍ଟ ଟଣା ହେଇଛି, କାରଣ ଖେଳ ଚାଲିଛି, ସରିବ 6 ଓ କ୍ଲକ୍ରେ। ଏଇଠୁ ଯିବା ପରେ ମୁଁ ଯିବି ପୁରୀ ପୁଣି ଡିସେମ୍ବର ଏଣ୍ଡରେ। ଠାକୁରଙ୍କୁ thank you କହିବା ପାଇଁ, ବର୍ଷଟା ଭଲରେ ବିତିଲା ବୋଲି ଆମେ ଦୁଇ ଜଣ ଯାଉଛୁ ପୁରୀ। ଆଉ ନେକ୍ସଟ ଭିଡ଼ିଓରେ ପୁରୀରେ କେମିତି କ'ଣ ମାନେ ଇଭିନିଂଟା କଟେଇଲି, କେତେବେଳେ ଆଇଲି, କେତେବେଳେ ଗଲି, ଆପଣଙ୍କୁ ଜଣେଇବି। Wait for next video. For more entertainment, follow me. Stay tuned. Bye bye, see you soon.